ଔଷଧ ନେବା ପାଇଁ ଆସି ଭାଙ୍ଗିଲେ ଝରକା। ଗୋଟିଏ ନୁହେଁ କି ଦୁଇଟା ନୁହେଁ, ପାଞ୍ଚଟି ଝରକା ଭାଙ୍ଗି ଦେଇଗଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ଜଗନ୍ନାଥ ପ୍ରସାଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଗତକାଲି ଦିନ 2ଟା 45 ମିନିଟ୍ ବେଳେ କୌଣସି ଔଷଧ ନେବା ପାଇଁ ପହଞ୍ଚିଥିଲେ ଯୁବକ। କିନ୍ତୁ ସେତେବେଳକୁ ମଧ୍ୟାହ୍ନ ବିରତି ହୋଇ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ଥିଲା। ଯୁବକ ଜଣକ କିଏ କିଛି ଭାବିବା ପୂର୍ବରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିଥିବା ଝରକା କାଚକୁ ପଥର ମାରି ଭାଙ୍ଗିବାକୁ ଆରମ୍ଭ କରିଥିଲେ ଯୁବକ। ପାଞ୍ଚଟି ଝରକା କାଚ ଭାଙ୍ଗି ଘଟଣାସ୍ଥଳରୁ ପଳାଇ ଆସିଥିଲେ ଯୁବକ ଜଣକ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଥିବା ଦାୟିତ୍ୱରେ ଥିବା ସିକ୍ୟୁରିଟି ତ୍ରିନାଥ ସାହୁ, ଯିଏକି ଏ ଘଟଣାକୁ ଦେଖିଥିଲେ ଏବଂ ଉକ୍ତ ଯୁବକଙ୍କୁ ମନା କରିଥିଲେ ଏପରି କାମ କରିବା ପାଇଁ। ପରେ ତ୍ରିନାଥଙ୍କ କଥା ମାନି ନଥିଲେ ଯୁବକ ଜଣକ। ଏ ଘଟଣା ସମ୍ପର୍କରେ ନୂଆଗାଁ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ସିକ୍ୟୁରିଟି ତ୍ରିନାଥ ସାହୁ। ଅଭିଯୋଗ ଗ୍ରହଣ କରି ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଯୁବକକୁ ଥାନାକୁ ଆଣି ପଚରାଉଚରା କରିବା ସହିତ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଭାର ଗ୍ରହଣ କରିଛନ୍ତି। ଘଟଣାଟି ଏଠାରେ ରହିବ ନା ଆଗକୁ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁଟା?
ମୋ ନାଁ ତ୍ରିନାଥ ସାହୁ ଆଜ୍ଞା।
ଏଠି କଣ ଅଛନ୍ତି ମେଡିକାଲରେ?
ମୁଁ ସିକ୍ୟୁରିଟି ଅଛି ଆଜ୍ଞା।
କଣ କେମିତି ହେଲା କାଲି କଣ?
କଣ ଆଜ୍ଞା, ସେ ଟେଳା ପଥର ମାରୁଥିଲା।
ଆଚ୍ଛା, କେତେବେଳେ କଣ କହିଲେ ଆପଣ?
କେତେ ବୁଆ ଆସିଲା, ଆସିକି ଭାଙ୍ଗୁଥିଲା। ହଁ।
ପରିଚୟ?
ହଁ, ମୁଁ ଡାକ୍ତର ସରଲା ଷଢ଼ଙ୍ଗୀ, ଆୟୁଷ ଡକ୍ଟର ଅଛି ଜଗନ୍ନାଥ ପ୍ରସାଦ ମେଡ଼ିକାଲ। ହଁ, ଆମେ ମଧ୍ୟାହ୍ନ ବିରତିରେ ଥିଲୁ। ସେ ସମୟରେ ଖାଇବା ପାଇଁ ଯାଇଥିଲୁ। 2:30 ବେଳକୁ ସେ କୁଳମଣି ନାୟକ ଆସିକି କ'ଣ ତାର ଟ୍ରିଟମେଣ୍ଟ ପାଇଁ ଆସିକି ସେ ଭାଙ୍ଗା ଭାଙ୍ଗି କରିକି ସବୁ ଯାଇଛି। ନାଇଁ, ତାର ମନ ଇଚ୍ଛା ସେ ଭାଙ୍ଗିକି ଯାଇଛି, ଆମକୁ ସେ କିଛି କହିନି।
ସେମିତି କୌଣସି ଆଉ ରାଗ?
ନାଇଁ, ରାଗ କିଛି ବି ନାହିଁ, କାରଣ ସର୍ଭିସ୍ ତ ଦିଆ ହେଉଛି ନା।
ନୟାଗଡ଼ ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।